ବନ୍ଧୁମାନଙ୍କୁ ନମସ୍କାର। ଡବଲ ଇଞ୍ଜିନ୍ ସରକାର ଇଏ ଡବଲ ବ୍ୟଥା ଦେଉଛନ୍ତି, ଡବଲ ଯନ୍ତ୍ରଣା ଦେଉଛନ୍ତି ଏବଂ ଡବଲ ଅବହେଳା କରୁଛନ୍ତି ଓଡ଼ିଶାକୁ। ଡବଲ ଇଞ୍ଜିନ୍ ସରକାରର ବଡ଼ ଇଞ୍ଜିନ୍ ଦିଲ୍ଲୀରେ, ସାନ ଇଞ୍ଜିନ୍ ଓଡ଼ିଶାରେ। କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବୁ ବିଭିନ୍ନ କ୍ଷେତ୍ରରେ, ଯେତେ ସବୁ ନେଗେଟିଭ୍ କ୍ଷେତ୍ରରେ ଏକ ନମ୍ବର ହେଇଛି। ଏବଂ ଓଡ଼ିଶା ଯେଉଁ କ୍ଷେତ୍ରରେ ଆଗେଇବା କଥା, ବିଶେଷ କରି ପଞ୍ଚାୟତରାଜ ବିଭାଗ, ଯେଉଁଠି 80 ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି ଏବଂ ସେଇ ଗ୍ରାମାଞ୍ଚଳର ଉନ୍ନତି କଥା ଯେତେବେଳେ ଆସେ, ସେଥିରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଧୋକା ଦେଉଛି। ଡବଲ ଇଞ୍ଜିନ୍ର ଦିଲ୍ଲୀ ସରକାର ବଡ଼ ଇଞ୍ଜିନ୍ ଧୋକା ଦେଉଛି। ସେ ସମ୍ପର୍କରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ 2-3 ଦିନ ପରେ ଓଡ଼ିଶା ଗସ୍ତରେ ଆସିବେ। କ'ଣ ସେ ଭେଟି ଦେବେ, କ'ଣ ଭେଟି ଦେଇଛନ୍ତି ଓଡ଼ିଶାକୁ? ଆମେ ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବ କ'ଣ ସେ ଓଡ଼ିଶାକୁ ଦେଉଛନ୍ତି। ଏଠି ଆସିବା ଆମେ ଯେ ଯେଉଁ 16 ଫାଇନାନ୍ସ କମିଶନ, 16 ଅର୍ଥ କମିଶନ ଯେଉଁ ସୁପାରିଶ କରିଛନ୍ତି, ଯାହା ଲାଗୁ ହେବାକୁ ଯାଉଛି। 15th finance commissioner ଅବଧି ସରୁଛି, 16 ଫାଇନାନ୍ସ କମିଶନର ଅବଧି ଆରମ୍ଭ ହେବ। ଏ ପରିପ୍ରେକ୍ଷୀରେ ଗୋଟେ ଖବର ଆସିଛି, ଯାହା ଆକଳନ ଆସିଛି, ସେଥିରେ ଆପଣ ଦେଖିବେ 0.11% ଗତ ଥର ଅପେକ୍ଷା କଟିବ। ଇଏ କ୍ରମାଗତ ଭାବରେ କଟି ଆସୁଛି। ଯେବେଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଭାରତବର୍ଷରେ ଚାଲିଛି, ସେବେଠାରୁ ଫାଇନାନ୍ସ କମିଶନ ରେକମେଣ୍ଡେସନରେ ଆମର ଅର୍ଥ ବରାଦ କମୁଛି। ତାର ଉଦାହରଣ ହେଉଛି 14 ଫାଇନାନ୍ସ କମିଶନ 2015ରୁ 2020, ସେଠି ସେ ଆମକୁ 4.64% ଦେଉଥିଲେ। 4.64%, 4.64% ଦେଉଥିଲେ। ଯେତେବେଳେ 15 ଫାଇନାନ୍ସ କମିଶନ ଆସିଲା, ଯେଉଁଟା 2020ରୁ 2025 26, ସେତେବେଳେ ଆପଣ କମିଲା 4.53%କୁ। ଅର୍ଥାତ୍ 4.64%ରୁ 4.53% କମିଲା, ଅର୍ଥାତ୍ 0.11% କମିଲା। ଏବେ ଆରମ୍ଭ ହେଲା ପ୍ରପୋଜ 16 ଫାଇନାନ୍ସ କମିଶନ, ଯେଉଁ ପ୍ରସ୍ତାବିତ 16 ଫାଇନାନ୍ସ କମିଶନ 26 ମସିହାରେ ଲାଗୁ ହେବ, 26-27 ପରଠୁ ଲାଗୁ ହେବ। ସେଥିରେ 2026ରୁ 2031 ପର୍ଯ୍ୟନ୍ତ, ସେଥିରେ ସେ କ'ଣ କଲେ? 4.42% ଦେଲେ। ମୁଁ ଆଉ ଥରେ ରିପିଟ୍ କରିଦେଉଛି, 15 ଫାଇନାନ୍ସ କମିଶନ 15ରୁ 20 ମସିହା ଭିତରେ ଯେତେବେଳେ 4.64% ଦେଲେ, 20ରୁ 26 ମସିହା ଭିତରେ 15th finance commission ତାକୁ 4.53%କୁ ଆଣିଲେ, ବର୍ତ୍ତମାନ 4.42%କୁ ଆଣିଲେ, ଅର୍ଥାତ୍ 0.11% କରି କାଟୁଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବଡ଼ ଇଞ୍ଜିନ୍ ସରକାରର ଓଡ଼ିଶା ପ୍ରତି ଗଭୀର ସମବେଦନା, ସମର୍ଥନ, ସାହାଯ୍ୟ, ସହଯୋଗ। ତାଙ୍କୁ ଭାବା ଦରକାର, ବାହାରେ ସରକାର କହିବା ଦରକାର। ଏ କଥା କହିବାର କାରଣ ହେଉଛି, ଏ କଥା ହେଲା କାହିଁକି, ଏ କଥା ହେବାର କାରଣଟା ଆପଣମାନେ ଜାଣିବା ଦରକାର। ସେମାନେ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଅବଶ୍ୟ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି, ସେଇଠି ଭାଷଣ ଦେଉଛନ୍ତି, ତମ ରାଜ୍ୟକୁ ଆମେ ଏକ ନମ୍ବର କରିବୁ। ତାହେଲେ ଗୁଜୁରାଟ କେତେ ନମ୍ବର ରହିବ? ତାଙ୍କ ଉତ୍ତରପ୍ରଦେଶ କେତେ ନମ୍ବର ରହିବ? ଯେଉଁ ରାଜ୍ୟକୁ ଗଲେ ଏକ ନମ୍ବର କରିବୁ। ଓଡ଼ିଶାକୁ ମଧ୍ୟ ଏକ ନମ୍ବର କରିବାକୁ ସେମାନେ ଅର୍ଥ କାଟୁଛନ୍ତି, ଅର୍ଥ କାଟିବାରେ ଏକ ନମ୍ବର କରିଛନ୍ତି। ଆପଣ ପଞ୍ଚାୟତକୁ ଯେଉଁ ଗୋଟିଏ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା କରିବେ, ଆସନ୍ତାକୁ ଅନ୍ୟ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା କରିବେ। ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ କେନ୍ଦ୍ରୀୟ ଅନୁଦାନ ମିଳିବା କଥା, ଆପଣ ଦେଖିବେ 2026-27 ଆର୍ଥିକ ବର୍ଷରେ ଗତ ବର୍ଷ ତୁଳନାରେ 529 କୋଟି ଟଙ୍କା କମିବ। ଏ ଯେଉଁ 16 ଫାଇନାନ୍ସ କମିଶନର ବ୍ୟୟ ବରାଦରେ 529 କୋଟି ଟଙ୍କା କମିବ।
ଆମର ପଞ୍ଚାୟତ ସଂଖ୍ୟା କେତେ? 6794। ତେଣୁକରି ଗତ 25-26ରେ ଆମେ 1250 କୋଟି ଟଙ୍କା ପାଇଥିଲେ, ତାହା ବର୍ତ୍ତମାନ କମିବାକୁ ଯାଉଛି। ଆମକୁ 1250 କୋଟି ଟଙ୍କା ଗତ ଆର୍ଥିକ ବର୍ଷରେ ପାଇଥିଲା ବେଳେ ବର୍ତ୍ତମାନ 721 କୋଟି ଟଙ୍କା ଆମେ ପାଇବା, ଅର୍ଥାତ୍ 529 କୋଟି ଟଙ୍କା କମିବ। ତେଣୁକରି କେନ୍ଦ୍ରୀୟ ଅର୍ଥ କମିଶନ ଯେଉଁ ଫର୍ମୁଲା ଆପଣେଇଛନ୍ତି, ସେଥିରେ ପାଣ୍ଠି କମିବ ଏବଂ ପଞ୍ଚାୟତ ମାନେ କେତେ ପଇସା ପାଇବେ ତାର ଗୋଟେ ଗାଇଡ଼ଲାଇନ୍ ମଧ୍ୟ ସେ ଦେଇଛନ୍ତି। ଗାଇଡ଼ଲାଇନ୍ ମୁତାବକ 5000 ଲୋକ ସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ 9,62,630 ଟଙ୍କା ଦେବେ ଏବଂ 5000ରୁ 7500 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ ସେମାନେ 11,55,000 ଟଙ୍କା ଦେବେ। 7501ରୁ 10,000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତକୁ 12,41,000 ଟଙ୍କା ଦେବେ।